ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଏବେ ପ୍ରାୟ ହେଇଯିବ 10:30 ପାଖାପାଖି ହେଇଗଲାଣି। ତ ଏବେ ଜଷ୍ଟ ଗାଧେଇକି ଆସିଛି ଆଉ ସେପଟେ ମାଇକ୍ ବାଜୁଛି, କପିରାଇଟ୍ ପଡ଼ିଯିବ, ସେଥିପାଇଁ ଡର ବି ଲାଗୁଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ତ ଷ୍ଟାର୍ଟ କରିଛି। ତ ଦେଖନ୍ତୁ, ଗୋଟେ ନୂଆ ଶାଢ଼ୀ ଥିଲା, ପିନ୍ଧିଦେଇଛି ଆଉ ତାପରେ ରେଡ଼ି ହେଇଛି। ଏବେ ଯାଉଛି ପୂଜା କରିବା ଆଗ, ତାପରେ କ'ଣ ଜଳଖିଆ ପତ୍ର କାଲିର ଅଛି, ମଣ୍ଡା ପିଠା ଅଛି, ଜଳଖିଆ ହେଇଯିବ। ତାପରେ ରୋଷେଇ ହେବ, କ'ଣ ସବୁ ହେବ। ତ ଏଇଠି ଦେଖିପାରୁଥିବା ଫ୍ରେଣ୍ଡସ୍, ମୁଁ ଚୁଡ଼ି ଯେଉଁ ଆଣିଥିଲି ସବୁ ପିନ୍ଧିଦେଇଛି, ନୂଆ ଚୁଡ଼ି। ଶଙ୍ଖା ପାଖ ପଲ୍ଲାଟା ଯେଉଁ ଅନଲାଇନ୍ ଅର୍ଡ଼ର କରିଥିଲି, ସାମ୍ନା ପଲ୍ଲା, ମଝି କାଚ ଚୁଡ଼ିଟା ବି ଷ୍ଟୋନ୍ ବାଲା, ସେଇଟା ବି ନୂଆଟା। ତ ଚାଲନ୍ତୁ, ମକର ଉପଲକ୍ଷେ ସବୁ ପିନ୍ଧି ପକେଇଛି, ନୂଆ ଶାଢ଼ୀ, ନୂଆ ଚୁଡ଼ି। ତ ଆମ ମୟୂରଭଞ୍ଜରେ ମକର ପର୍ବଟା ପୁରା ଜୋରସୋରରେ ମାନନ୍ତି। ତ ସେଥିପାଇଁ ପିଠାପଣା ସବୁ ହୁଏ, ନୂଆ ଶାଢ଼ୀ ହୁଏ, ନୂଆ ଛୁଆମାନଙ୍କ ଡ୍ରେସ୍ ହୁଏ, ସବୁ ହୁଏ। ତ ଆପଣଙ୍କ ସେପଟେ ମାନନ୍ତି କି ନାହିଁ ଜଣେଇବେ ଆପଣମାନେ କମେଣ୍ଟ ବକ୍ସରେ। ତ ଚାଲନ୍ତୁ, ମାଇକ୍ଟା ବାଜୁଛି, ମୋତେ ଡର ଲାଗୁଛି କପିରାଇଟ୍ ପଡ଼ିବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ଯାଉଛି ଠାକୁର ଘରକୁ ଆଉ ପୂଜା କରିନେବି। ତାପରେ କ'ଣ ରୋଷେଇବାସ ହେବ ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଲାଇଟ୍ ସବୁ ଅଫ୍ କରିଦେଲି, ମୁଁ ଏବେ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୂଜା ତ ଏବେ ସରିଗଲା। ଏବେ ଯାଇକି ପିଠା ଟିକେ ଖାଇନେବା। ଚାଲନ୍ତୁ। ଆଉ କେତେ କ'ଣ ତ ଭାବିଥିଲି, କିଛି ବି ହେଲାନି। ମୁଣ୍ଡ ତ ଧୋଇ ଜମା ପାରିଲିନି। ଆଜି ଟିକେ ଥଣ୍ଡା କମିଛି, ତ ଭାବିଥିଲି ମୁଣ୍ଡ ଧୋଇବି, ମନ୍ଦିର ଯିବି, ଠାକୁରଙ୍କୁ ଦର୍ଶନ କରିବି, ଆସିବି, କିନ୍ତୁ କିଛି ବି ହେଇପାରିଲାନି, ସବୁ ପ୍ଲାନ୍ ଗଲା। ତ ଭଲ ତ ଆଜି ଟିକେ ଲାଗିଛି, ମୁଣ୍ଡ ଧୋଇଦେବି, ପୁଣି ଆଉ ଥରେ ବଢ଼ିଯିବ, କ'ଣ ହେବ, ସେଥିପାଇଁ ମୁଁ ମୁଣ୍ଡ ଧୋଇ ନାହିଁ। ସଂକ୍ରାନ୍ତିରେ ଭାବିଥିଲି ମକର ସଂକ୍ରାନ୍ତିରେ ଯିବି ମନ୍ଦିର, ବହୁତ ଭାବିଥିଲି ଆଗରୁ, କିନ୍ତୁ କିଛି ହେଲାନି। ଆଜି ତଥାପି ଅଳ୍ପ ଟିକେ ଭଲ ଲାଗିଛି, ପୁରା ଭଲ ହେଇନି, ପୁରା ଭଲ ଲାଗୁନି। ତ ଚାଲନ୍ତୁ, ଏବେ ଟିକେ ପିଠାପଣା ଖାଇନେବା, ତାପରେ ଚାଇ ପିଇବା। ଚାଇ ବି ବସିବି। ଝରକା ଖୋଲା ହେଇନାହିଁ ରୋଷେଇ ଘରର। ଚାଲନ୍ତୁ, ଚାଇ ବସିବା। ଆଉ ଥଣ୍ଡା ସେଠି ବସିବା। ପିଠା ଟିକେ, ମଣ୍ଡା ପିଠା ଅଛି କାଲିର। ଆଉ ଚାଲନ୍ତୁ, ଆରିସା ପିଠା ଟିକେ, ମଣ୍ଡା ପିଠା ଟିକେ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇ ନେଇଛି ଦୁଇଟା ମଣ୍ଡା ପିଠା, ଗୋଟେ ଚିନି ଆରିସା ଆଉ ଝୁରି ସବୁ। ଚାଲନ୍ତୁ ଖାଇନେବା। ଆଉ ଚାଇ ମୁଁ ବସଉଛି, ଦେଖନ୍ତୁ, ଚାଇପତି ଦେଇଦେବା, ଅଦା ଟିକେ ପକେଇବା। ଚାଇ ହେଇଯିବ ମୋର, ଖାଇବା ବି ସରିଯିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଏଠି ଡାଲି ଛୁଙ୍କ ଦେବି ଆଉ ଏପଟେ ଭଜା ବସେଇବି। ପାଣି ପଡ଼ିଗଲା ଟିକେ। ତ ଏଠି ଦେଖିପାରୁଥିବେ, ଫୁଲକୋବି, ଆଳୁ, ବିନ୍ସ କାଟି ଦେଇଛି, ଭଜା କରିବି। ଏଠି ଡାଲି ବି ହେଇଛି, ଡାଲି ଛୁଙ୍କ ଦେବି ଏବେ। ଏଠି ଅଛି ପିଆଜ, ଲଙ୍କା ସବୁ ରଖିଛି। ଆଉ କରିବି ପନିର ତରକାରୀ। ତ ପନିର ବି କାଟିକି ରେଡ଼ି, ପୁରା ଫୁଲ୍ ରେଡ଼ି। ତ ଚାଲନ୍ତୁ, ଏବେ ଗୋଟେ ଗୋଟେ ଷ୍ଟାର୍ଟ କରିନେବା। ସେପଟେ ଭାତ ବି ହେଇଗଲାଣି, ଭାତ ଓହ୍ଲେଇବି। ଯେଉଁ ନାକ ତ ଫିଟୁନାହିଁ, ଆପଣମାନଙ୍କ ସହିତ ଆଉ କ'ଣ କଥା ହେବି, କଥା ହେଇପାରୁନି ମୁଁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଭଜା ମୁଁ ବସେଇ ନେଲି। ଏପଟେ ବସେଇ ଦେଇଛି ଡାଲି, ଡାଲି ଛୁଙ୍କ ଦେଇ ଦେଇଛି। ଆଉ ମୁଁ ସେପଟେ ଭାତ ଯାଇକି ଓହ୍ଲେଇକି ନେଇକି ଆସିବି। ଚାଲନ୍ତୁ, ୟାକୁ କଭର୍ କରିଦେବା, ଡାଲି ଫୁଟୁ, ଆସିଲେ ମୁଁ ଓହ୍ଲେଇବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭଜା ହେଇ ଆସିଲାଣି, ବିନ୍ସ, ଆଳୁ, ଫୁଲକୋବି ଭଜା। ସିମ୍ କରିଦେବା ଟିକେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ପନିରକୁ ଭାଜି ନେଉଛି। ଯାଉଛି ଟିକେ ପନିରର ପାଇଁ ମସଲା ରେଡ଼ି କରିବି, ତାପରେ କରିବା ପନିର ତରକାରୀ। ଚାଲନ୍ତୁ, ନାକରେ ଏବେ ଟିକେ ସାର୍ ଆସିକି ଡ୍ରପ୍ ପକାଇଦେଲେ, ତାପରେ ଯାଇକି ଟିକେ ଆରାମ ମିଳିଲା, ନାକ ଫାଙ୍କା ହେଲା। ଆପଣମାନଙ୍କ ସହିତ କଥା ହେଇପାରିଲି, ନାକ ଫାଙ୍କା ହେଲା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷି ହେଇଗଲାଣି। ଆଉ ଏଠି ମୁଁ ପେଷ୍ଟ ବନେଇ ରଖିଛି, ପୋସ୍ତ ଆଉ କାଜୁ ପେଷ୍ଟ ଦେବି। ଖୋଲୁ ନାହିଁ ନା କ'ଣ? ଚାଲନ୍ତୁ, କାଜୁ ପୋସ୍ତର ଟିକେ ପେଷ୍ଟ ଦେଇଦେବା। ତାପରେ ଏଠି ପନିରଟା ଭାଜି ନେଇଛି। ତାପରେ ହେଇଯିବ ମୋର ଗ୍ରେଭି ବାଲା ପନିର।
ରେଡ଼ି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ସବୁ ରେଡ଼ି ହେଇଗଲା। ଏବେ ପନିରକୁ ପକାଇ ଦେଇଛି। ଟିକେ ପାଣି ଶୁଖିଯାଉ, ଫୁଟିଯାଉ ଟିକେ, ତାପରେ ମୁଁ ଓହ୍ଲେଇ ନେବି। ଏଠି ଧନିଆ ପତ୍ର ବି କାଟିକି ରଖିଛି ଆଉ ଏଠି ପକାଇଦେବି। ଏପଟେ ପାଣି ଗରମ ହେବା ପାଇଁ ଦେଇଛି, ପାଣି ଟିକେ ପିଇବି, ଗରମ ପାଣି। ଏପଟେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ନେବି, ତାପରେ କ୍ଷୀର ବସେଇବି, ତାପରେ ମୋର ରୋଷେଇ ଘର କାମ ଡନ୍। ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଡାଲି ଛୁଙ୍କିକି ରଖିଦେଇଛି, ଭଜା ବି ପୁରା ରଖିଦେଇଛି। ଆଉ ଏପଟେ ପନିର ବି ହେଇଗଲାଣି। ଏଠି ଖାଇବା ବି ବାଢ଼ି ନେଉଛି, ଦୋକାନ ଛୁଆ ଖାଇବେ। ଆଉ ଟିଫିନ୍ ପ୍ୟାକିଂ, ଛୁଆ ପାଇଁ ଟିଫିନ୍ ବି ପ୍ୟାକିଂ କରିବାର ଅଛି। ଚାଲନ୍ତୁ, ମୁଁ ଆଗ ବାଢ଼ି ଦେବି। ତାପରେ ସେପଟେ ପନିର ବି ହେଇଗଲାଣି, ତ ବାଢ଼ିକି ମୁଁ ଦେଇଦେବି। ତାପରେ ଗ୍ୟାସ୍ ପୋଛିକି ମୋର ଅଲଗା କାମ କରିବି। Good evening everyone. ତ ଦେଖିପାରୁଥିବେ, ଏବେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା 6:30 ପାର ହେଇଗଲାଣି। ତ ମୁଁ ଏବେ ଆସିଛି ଚୁଲି ପାଖକୁ, ପୁଣି କ'ଣ ପିଠା କରିବା ପାଇଁ ଆସିଛି। ତ ଏଇଠି ଦେଖିପାରୁଥିବେ, ମୁଁ ଅଦା, ରସୁଣ, ପିଆଜ ଆଉ ଜିରା ସବୁ ପେଷ୍ଟ ବନେଇ ନେଇଛି। ଆଉ ଏଠି ଅଛି ଚୁନା, ଆଉ ଏଠି ଦେଖିପାରୁଥିବେ କଢ଼େଇ ଆଉ ପାଣି ସବୁ ନେଇକି ଆସିଛି। ଏଠି ଦେଖନ୍ତୁ, ଚୁଲିରେ ନିଆଁ ଜଳୁଛି। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିବି ଆଉ ପିଠା ତିଆରି କରିବି, ମସଲାର ପିଠା ତିଆରି କରିବି। ତ ଆପଣମାନଙ୍କୁ ରେସିପିଟା ସେୟାର କରିବି। ଆଜି ହେଉଛି ମକର ସଂକ୍ରାନ୍ତି। ସମସ୍ତଙ୍କୁ happy Makar Sankranti. All YouTube family, ମୋର ଫ୍ୟାମିଲି ଫ୍ରେଣ୍ଡସ୍ ସବୁ ଆପଣମାନେ, ତ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ତ ଚାଲନ୍ତୁ, ଏବେ ମୁଁ ପିଠା ତିଆରି କରିନେବି। କଢ଼େଇ ବସେଇବା ଏବେ, ତା ଦେହରେ ପାଣି ଦେବା। ତାପରେ କ'ଣ କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ, ପାଣି ପଡ଼ିଯାଇଥିଲା। ଦେଖିପାରୁଥିବେ, ମୁଁ ଏଠି ଏତିକି ପାଣି ଦେଇଦେଲି। ଏପଟେ ଅଛି ମୋର ମସଲା ସବୁ ରେଡ଼ି ଅଛି। ତା ଦେହରେ ମୁଁ ଦେଇଦେଇଛି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇକି ନେଇ ଆସିଛି। ଗୋଟେ ଜାଗାରେ ନେଇକି ଆସିଲି, କେତେ ବୋହିବ ସେ ରୁମ୍ରୁ ଏ ରୁମ୍କୁ ଆସିବା ପାଇଁ। ତ ଚାଲନ୍ତୁ, ପାଣି ଗରମ ହେଇଯାଉ, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କରୁଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଫୁଟିଗଲା। ଏବେ ମୁଁ ଦେଇଦେବି ଲୁଣ। ଲୁଣ ଦେଇଦେବି, ଯେତିକି ଲାଗିବ ଲୁଣ ମୁଁ ଦେବି ସେତିକି। ତାପରେ ଏଠି ଯେଉଁ ରଖିଛି ମୁଁ ମସଲାକୁ ସବୁ ଦେଇଦେବି। ମସଲାକୁ ପାଣିରେ ଫୁଟେଇବି। ମସଲା ଭଲ ଭାବରେ ଫୁଟିବ, ତାପରେ ମୁଁ ତଳକୁ ନେଇ ଆସିବି ଓହ୍ଲେଇକି। ତାପରେ ଚୁନା ଦେଇକି ମୁଁ ଘାଣ୍ଟିବି। ମସଲା ଟିକେ ଫୁଟିବ, କଞ୍ଚା ବାସ୍ନା ଯିବ ଟିକେ। ଚାଲନ୍ତୁ, ଚୁନା ଟିକେ, ସରି, ପାଣି ଟିକେ ଫୁଟିଯାଉ, ତାପରେ ମୁଁ ତଳକୁ ଓହ୍ଲେଇ ନେଇ ଆସିବି। ତାପରେ ଚୁନା ଦେଇକି ଗୋଳେଇବି। ଦେଖନ୍ତୁ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମସଲା ବି ଫୁଟିଗଲାଣି ଭଲ ଭାବରେ। ଏହାକୁ ମୁଁ ତଳକୁ ଓହ୍ଲେଇ ନେଇ ଆସିବି, ତାପରେ ମୁଁ ଚୁନା ଦେଇକି ଗୋଳେଇବି। ଚାଲନ୍ତୁ, ଚୁନା ଗୋଳେଇବା ଟାଇମ୍ରେ ମୁଁ ଦେଖେଇ ପାରିବି କି ନାହିଁ, ମୋବାଇଲ ଏକା ଧରିକି, ଆଜି ଆମ ସାର୍ ନାହାନ୍ତି ତ ଏକା କରୁଛି। ଏକା କରିବା ଟାଇମ୍ରେ ମୁଁ ଦେଖେଇ ପାରିବି କି କହିପାରୁନାହିଁ। ଯଦି ହେବ ସମ୍ଭବ ଦେଖିବା। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଳେଇ ସାରିଲି। ମସଲା ପାଣିରେ ଚୁନା ଦେଇକି ପୁରା ଭଲ ଭାବରେ ଗୋଳେଇ ଦେଇଛି। ଚାଲନ୍ତୁ, ଏବେ ଛାଣିବା। ଦେଖିପାରୁଥିବେ, ନିଆଁ ତ ପୁରା ବଢ଼ିଆ ସେ ଜଳୁଛି। କରେଇ ବସିବା, ତେଲ ଢାଳିବା। ନିଆଁ ଛିଟକି ଗଲା ନା କି? ଦେଖିପାରୁଥିବେ, କରେଇ ମୁଁ ବସେଇ ଦେଇଛି। କରେଇ ଗରମ ହେଇଗଲା ପରେ ଏଠି ତେଲ ଅଛି, ତେଲ ଦେଇଦେବା। ତାପରେ ଛାଣିବା ଷ୍ଟାର୍ଟ କରିବା। ଚାଲନ୍ତୁ, ବନେଇ ବନେଇକି ଛାଣିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପିଠା ବନେଇବା ଚାଲିଛି। ଆଉ ଏଠି ତ ମୋର ଅଛି ପିଠଉ। ଆଉ ଏଠି ଦେଖିପାରୁଥିବେ, ଛାଣା ଛାଣି ଚାଲିଛି।
ଏଠି ଦେଖନ୍ତୁ, ଆମର ପିଠା ଫୁଲିକି ପୁରା ଗୋଲ ମସଲା ପିଠା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ପିଠା ପୁରା ରେଡ଼ି। ଆଉ ସେଇଠି ଆଉ ଅଛି ଅଳ୍ପ, ଏବେ ସରିଯିବ। ଖିଆ ବି ଅଧା ସରିଲାଣି, ଅଧା ଖିଆ ସରିଲାଣି। ତିନି ଜଣ ଖାଇସାରିଲେଣି, ମା, ପୁଅ, ସାର୍। ଆଉ ଏତିକି ଅଛି, ଆଉ ଯଦି ଖାଇବେ ତାପରେ। ଚାଲନ୍ତୁ, ଏଇ ଦେଖନ୍ତୁ, ପୁରା ଗୋଲ ଗୋଲ ମସଲା ପିଠା। ତ ଚାଲନ୍ତୁ, ଏବେ ଏଇଠି ଭିଡ଼ିଓଟି ଏଣ୍ଡ କରିଦେବା। ମସଲା ପିଠା ରେସିପି ଆପଣମାନେ ତ ଦେଖିଲେ, ଟ୍ରାଏ କରିବେ, ବହୁତ ଟେଷ୍ଟି ଟେଷ୍ଟି, ଲୁଣିଆ ଲୁଣିଆ, ମସଲା ମସଲା, ଟେଷ୍ଟି ଟେଷ୍ଟି ପିଠା। ଆପଣମାନେ ବି ଟ୍ରାଏ କରିକି ଖାଇକି ଦେଖିବେ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲି ଯାଉଛି, ଦେଖନ୍ତୁ। ଆଉ ବହୁତ ସଫ୍ଟ, ଦେଖିପାରୁଥିବେ, ବହୁତ କାଲି ପର୍ଯ୍ୟନ୍ତ ପୁରା ସଫ୍ଟ ରହିବ ପିଠା। ତ ଚାଲନ୍ତୁ, ଆଜିକା ପାଇଁ ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ଗୋଟିଏ ନ୍ୟୁ ବ୍ଲଗ୍ରେ। ଆଜିକା ପାଇଁ ବାଏ ବାଏ।